ମଣ୍ଡିରେ ଗଜା ହୋଇଛି ଅମଳ ଧାନ। ଖୋଲା ଆକାଶ ତଳେ ପଡ଼ି ରହିଛି ଚାଷୀର ପରିଶ୍ରମ। ମଣ୍ଡିରେ ଭିଜୁଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଖୋଲା ପଡ଼ିଆ ହୋଇଥିବାରୁ ବର୍ଷାରେ ଭିଜି ଗଜା ହୋଇଯାଇଛି ବିକ୍ରି ପାଇଁ ଆସିଥିବା ଧାନ। ଏହି ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ଡଭା ଅଞ୍ଚଳର। ମୁଣ୍ଡଝାଳ ତୁଣ୍ଡରେ ମାଡ଼ି ଟାଣ ଖରାରେ ପରିଶ୍ରମ କରି କ୍ଷେତରେ ଫସଲ ଅମଳ କରିଥାଏ ଚାଷୀ। ନିଜର ସାମର୍ଥ୍ୟ ଏବଂ ଶକ୍ତି ଅନୁଯାୟୀ ସମସ୍ତ ଅର୍ଥ ଖର୍ଚ୍ଚ କରି ଏବଂ ସାଧନ ଯୋଗାଡ଼ କରି ଚାଷ କରିଥାଏ ଚାଷୀ। ଆଶା ବାନ୍ଧିଥାଏ ଫସଲ ଅମଳ ହେଲେ ପରିବାର ବର୍ଷଟେ ଖୁସିରେ ଚଳିବେ। ହେଲେ ଚାଷୀର ଏସବୁ ଭାବନା ବର୍ତ୍ତମାନ ସମୟରେ ଫେଲ୍ ମାରିଛି। ଡଭା ସମବାୟ ସମିତି ଅଧୀନରେ ଥିବା 27ଟି ଗ୍ରାମର ଚାଷୀ ଧାନ ବିକ୍ରି ପାଇଁ ଡଭା ଧାନ ମଣ୍ଡି ଉପରେ ଭରସା କରିଥାନ୍ତି। ହେଲେ ସରକାରୀ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଏବଂ ମିଲରଙ୍କର କଟନୀ ଛଟନୀର ଶିକାର ହୋଇ ହତାଶ ହୋଇପଡ଼ିଛନ୍ତି ଚାଷୀ। ବିଭିନ୍ନ ଆଳ ଦେଖାଇ ମିଲ୍ ମାଲିକମାନେ ଧାନ କିଣୁନଥିବା ଦୀର୍ଘ ଦିନ ଧରି ମଣ୍ଡିରେ ପଡ଼ି ରହିଛି ଧାନ। ଫଳରେ କି କାଳବୈଶାଖୀ ବର୍ଷା ରବି ଧାନ ସବୁ ଭିଜିଯିବା ପରେ ଖରିଫ ଚାଷକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପଦ୍ମପୁର ଚାଷୀ। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଷୀଙ୍କର ସମସ୍ୟା ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପଦ୍ମପୁର ଉପଖଣ୍ଡ ଯୋଗାଣ ଅଧିକାରୀ।
10 ଦିନ 15 ଦିନ ହେଲାନ ଚାଷୀ ଭାଇମାନେ ଇନ ଧାନ ଗଦେଇଛୁଁ, ଆଉ ସରକାର ଆଲର୍ଟ ନାଇନ ବୋଲିକିରି ଆମର ଧାନକେ ନାଇଁ ଉଠାବାର୍, ଯଦ୍ୱାରା ମୌସୁମୀ ବର୍ଷା ବି ଇନ 3 ଦିନ ଲଗାତାର ବର୍ଷା ହେଇଦେଲା ଆଉ ମଣ୍ଡିରେ ପାଏନ୍ ଭରିଛେ, ଧାନ ପୁରା ଭିଜି ଯାଇଛେ। ଏଇଟା ସରକାର ନିଜେ ଚିନ୍ତା କରୁ, ସେ କେନ୍ତା କରି ଆମର ଧାନକେ ଉଠାବା। ଆଉ ଚାଷୀର ଦୁଃଖ କେହେ ନ ଶୁଣବାର ଆଜ୍ଞା କଥା କହିଲେ।
ସବୁ ଧାନ ତଳଟା ମାନେ ଭିଜିଗଲାନ, ତଲେ ପାଏନ୍ ପଲଉଛେ, ଉପରକେ ଢାପୁଛୁଁ, ମାନେ ବର୍ଷାରେ ଉଡ଼େଇ ନେଉଛେ ଆଉ ସବୁ ଗଜା ହେଇଗଲାନ ଧାନଟା। ବେଲେ ଆମେ ଆସିକରି କହୁଛୁଁ ଯେ ନାଇଁ, ଆମର ତ ଆଲଟମେଣ୍ଟ ସରିଯାଇଛେ, ଯେବେ ଆସିଲେ ହେବେ ଉଠାମା ବୋଲିକିରି ଏନ୍ତା ଏନ୍ତା ହେଇକିରି ଚଲୁଛେ ଏଇଟା।
ଆମେ ବ୍ୟବସ୍ଥା କରିସାରିଲୁନ। ଆଜି ଚିଠି ବି ଅର୍ଡ଼ର ହେଇଯାଇଛେ, ଆଲଟମେଣ୍ଟ ଦିଆ ହେଇଗଲାନ। ଆଜି ସନ୍ଧ୍ୟାରୁ ଗାଡ଼ି ବି ବର୍ତ୍ତମାନ ଆସୁଛେ, ଆଜିଠାରୁ ଷ୍ଟାର୍ଟ ହେଇଯିବା। 3ରୁ 4 ଦିନ ଭିତରେ ଶୀଘ୍ର ଆମେ ଧାନ ଉଠାଇବାର ବ୍ୟବସ୍ଥା କରିବୁ।